ଚନ୍ଦ୍ରପୃଷ୍ଠରେ ଲୋକେ ଘର କଲେଣି, କିନ୍ତୁ ଓଡ଼ିଶାରେ ଏବେ ବି ଅନ୍ଧବିଶ୍ୱାସ ଥମିବାର ନାଁ ଧରୁନି। ଅନ୍ଧବିଶ୍ୱାସରେ ଓଡ଼ିଶା କବଳିତ ହେଉଥିବା ବେଳେ ଗୁଣି ଗାରେଡ଼ି ସନ୍ଦେହରେ ଗଡୁଛି ମୁଣ୍ଡ। ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଗୁଣି ଗାରେଡ଼ି ନେଇ ହତ୍ୟା, ସାମାଜିକ ବାସନ୍ଦ ଭଳି ଘଟଣା ପଦାକୁ ଆସୁଛି। ଉପାନ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଜଘନ୍ୟ ହତ୍ୟା ଭଳି ଘଟଣା ଘଟୁଛି। ଗାଁ ଓ ପରିବାରରେ ଗୁଣି ଗାରେଡ଼ିକୁ ନେଇ ଅଶାନ୍ତି ହେଉଛି। ଗତ 5 ବର୍ଷରେ ରାଜ୍ୟରେ 408 ଜଣ ଗୁଣି ଗାରେଡ଼ି ମାମଲାରେ 395 ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଗୁଣି ଗାରେଡ଼ିର ହଟସ୍ପଟ କୁହାଯାଉଛି। ରାଜ୍ୟରେ ଯେତିକି ବି ମାମଲା ବା ଗିରଫଦାରୀ ହୋଇଛି, ସେଥିରୁ ଏକ ତୃତୀୟାଂଶ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି। ମିଳିଥିବା ତଥ୍ୟ ଅନୁଯାୟୀ 2024ରେ 62ଟି ମାମଲା ରୁଜୁ ହୋଇଛି। ଏଥିରେ ଚାରି ମହିଳାଙ୍କ ସମେତ 48 ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 16ଟି ମାମଲାରେ 7 ଜଣ ଗିରଫ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 8 ମାମଲା ଓ ନବରଙ୍ଗପୁରରେ 7 ମାମଲାରେ 4 ଜଣ ଲେଖାଏଙ୍କୁ ଗିରଫ କରାଯାଇଛି। 2023ରେ 70ଟି ମାମଲାରେ ଦୁଇ ମହିଳାଙ୍କୁ ମିଶାଇ 52 ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 26ଟି ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ରାଉରକେଲାରେ 8 ମାମଲାରେ 3 ଜଣ ହୋଇଛନ୍ତି। 2022ରେ 103ଟି ମାମଲାରେ 13 ଜଣ ମହିଳାଙ୍କୁ ମିଶାଇ 89 ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 40ଟି ମାମଲାରେ 20 ଜଣ ଓ ଗଞ୍ଜାମ 5 ମାମଲାରେ 32 ଜଣ ଗିରଫ ହୋଇଛନ୍ତି। 2021ରେ 79ଟି ମାମଲାରେ 3 ଜଣଙ୍କୁ ମିଶାଇ 102 ଜଣଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜରେ 28ଟି ମାମଲା ରୁଜୁ ହୋଇ 25 ଜଣ ଓ କନ୍ଧମାଳରେ ତିନୋଟି ମାମଲାରେ 30 ଜଣ ଗିରଫ ହୋଇଛନ୍ତି। ଅନୁରୂପ ଭାବେ 2020ରେ 94ଟି ମାମଲାରେ 14 ମହିଳା ସହ 104 ଜଣଙ୍କୁ ଗିରଫ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ 35ଟି ମାମଲାରେ 28 ଜଣ ଓ କଳାହାଣ୍ଡିରେ ତିନିଟି ମାମଲାରେ 17 ଜଣ ଏବଂ କନ୍ଧମାଳରେ ଗୋଟିଏ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଗୁଣି ଗାରେଡ଼ି ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜ ସମେତ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ରାଉରକେଲା, ସମ୍ବଲପୁର, ନୟାଗଡ଼, ବରଗଡ଼, ଗଜପତି, ବ୍ରହ୍ମପୁର, ଝାରସୁଗୁଡ଼ା ଭଳି ଜିଲ୍ଲାରେ ଗୁଣି ଗାରେଡ଼ି ମାମଲା ବୃଦ୍ଧି ହେଉଛି। ଗୁଣି ଗାରେଡ଼ି ରୋକିବାକୁ ବ୍ୟାପକ ସଚେତନତା ସତ୍ତ୍ୱେ ବି ଅଙ୍କୁଶ ଲାଗୁନି। ଗୁଣି ଗାରେଡ଼ି ସାମାଜିକ ବ୍ୟାଧି ତଥା ଅନ୍ଧବିଶ୍ୱାସ ହୋଇଥିବା ବେଳେ ଏହାକୁ ନେଇ ଗାଁରେ ଅଶାନ୍ତର ବାତାବରଣ ସୃଷ୍ଟି ହେଉଛି। Bureau report, IBN Odisha.